ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା କେଉଁ ପାପ କର୍ମ କରିଲେ ବ୍ୟକ୍ତି ଅନ୍ଧ, କାଲା, ନିସନ୍ତାନ ଓ ଦାରିଦ୍ର୍ୟ ହୋଇଥାଏ। ଦୁନିଆରେ ଅନେକ ପ୍ରକାର ଲୋକ ଦେଖିବାକୁ ମିଳିଥାନ୍ତି। ସବୁ ଲୋକ ସମାନ ହୋଇନଥାନ୍ତି। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିମଧ୍ୟରୁ କାହାର ହାତ, କାହାର ଗୋଡ଼, ଆଉ କାହାର ଆଖି ମଧ୍ୟ ନଥାଏ। ଏପରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ବେଳା ଖାଇବାକୁ ମଧ୍ୟ ପାଇନଥାନ୍ତି। ସେଥିପାଇଁ ଅନେକ ଲୋକ ଭଗବାନଙ୍କୁ ଦୋଷ ଦେଇଥାନ୍ତି ଯେ ହେ ଭଗବାନ, ଆମକୁ ଏଭଳି ଜନ୍ମ କାହିଁକି ଦେଉଥିଲ, ଆମେ ତାଙ୍କର କି ଭୁଲ କରିଥିଲୁ? ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକଟି ମନୁଷ୍ୟକୁ ନିଜର ପୂର୍ବ କର୍ମ ଅନୁଯାୟୀ ଫଳ ମିଳିଥାଏ। ତେବେ ଆଜି ଆପଣ ଜାଣିବାକୁ ପାଇବେ କେଉଁ କର୍ମ କଲେ କେଉଁ ଜନ୍ମ ମିଳିଥାଏ, ଯାହାକି ମାର୍କଣ୍ଡେୟ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଲେଖା ହୋଇ ରହିଅଛି। ନମ୍ବର 1, ଯେଉଁ ପୁରୁଷ ନିଜ ସ୍ତ୍ରୀ ଉପରେ ଅନ୍ୟାୟ ଅତ୍ୟାଚାର କରିଥାଏ, ଏହା ସହିତ ତାକୁ ଜୀବନରୁ ମଧ୍ୟ ମାରି ଦେଇଥାଏ, ସେହି ପୁରୁଷ 3 ଜନ୍ମ ଯାଏଁ ନପୁଂସକ ହୋଇ ଜନ୍ମଲାଭ କରିଥାଏ। ନମ୍ବର 2, ଯେଉଁ ପୁରୁଷମାନେ ନିଜର ଜଟିଳ ପରିସ୍ଥିତିରେ ରାଗବଶତଃ ଭଗବାନଙ୍କୁ ନିନ୍ଦା ଓ ଅପମାନ କରିଥାନ୍ତି, ସେ କିଛି ଜନ୍ମ ଧରି ସନ୍ତାନ ସୁଖରୁ ବଞ୍ଚିତ ରହିଥାଏ। ନମ୍ବର 3, ଯେଉଁ ବ୍ୟକ୍ତି ନିଜ ଜୀବନ କାଳ ମଧ୍ୟରେ ବାରମ୍ବାର ଅନ୍ୟର ଜିନିଷକୁ ଚୋରି କରି ନେଇ ନିଜର କରିଥାଏ, ସେହି ବ୍ୟକ୍ତି ଆର ଜନ୍ମରେ ଯେତେ ପୂଜା ପାଠ କରିଲେ ମଧ୍ୟ ଦରିଦ୍ର ହୋଇ ଜନ୍ମ ହୋଇଥାଏ। ଯେତେ ରୋଜଗାର କରିଲେ ମଧ୍ୟ ତାର ପରିବାରକୁ ନିଅଣ୍ଟ ପଡ଼ିଥାଏ। 30 ବର୍ଷ ପର୍ଯ୍ୟନ୍ତ ସେ ନିଜର ଦାରିଦ୍ରତା ଜୀବନ ଅତିବାହିତ କରିଥାନ୍ତି। ନମ୍ବର 4, ଯେଉଁ ବ୍ୟକ୍ତି ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରାଇ ମନ୍ତ୍ର ଉଚ୍ଚାରଣ କରାଇଥାଏ, ହେଲେ ଫଳସ୍ୱରୂପ ବ୍ରାହ୍ମଣଙ୍କୁ କିଛି ଦାନ ଦକ୍ଷିଣା ନ ଦେଇ ଖାଲି ହାତରେ ବିଦା କରାଇଥାଏ, ସେହି ବ୍ୟକ୍ତି ଆର ଜନ୍ମକୁ କାଲା ବା ବଧିର ହୋଇ ଜନ୍ମ ହୋଇଥାଏ। ନମ୍ବର 5, ଯେଉଁ ବ୍ୟକ୍ତି ବିନା କାରଣରେ ଗଛର ଡାଳକୁ ବାରମ୍ବାର କାଟିବା ଦ୍ୱାରା ବୃକ୍ଷକୁ ସମ୍ପୂର୍ଣ୍ଣ ଭାବେ କାଟିଥାଏ, ସେମାନେ ଆର ଜନ୍ମରେ ପଙ୍ଗୁ ହୋଇ ଜନ୍ମଗ୍ରହଣ କରିଥାନ୍ତି। ସେଥିମଧ୍ୟରୁ କିଛି ବ୍ୟକ୍ତିଙ୍କର ହାତ କିମ୍ବା ଗୋଡ଼ ନଥାଏ ବା ଶରୀରର କୌଣସି ଅଙ୍ଗ ନଥାଏ। ତେଣୁ ଯଦି ଅତି ଦରକାର ପଡ଼ିଥାଏ, ତେବେ ଗଛର ଅନୁମତି ନେଇ ଗଛକୁ କ୍ଷମା ପ୍ରାର୍ଥନା କରି ବୃକ୍ଷ କାଟିବା ଉଚିତ। ନମ୍ବର 6, ଯେଉଁ ବ୍ୟକ୍ତି ଅନ୍ୟର ଉନ୍ନତି ଦେଖି ବାରମ୍ବାର ଈର୍ଷା କରିଥାଏ, ସେହି ବ୍ୟକ୍ତି ନିଜ ମନପସନ୍ଦ ବା ସ୍ୱପ୍ନର ଘରଟିଏ କରିପାରି ନଥାଏ। ନମ୍ବର 7, ଯେଉଁ ବ୍ୟକ୍ତି ସାଧୁ ସନ୍ଥଙ୍କ କଥାକୁ ଅମାନ୍ୟ କରିଥାଏ, ସେହି ବ୍ୟକ୍ତି 67 ବର୍ଷ ପର୍ଯ୍ୟନ୍ତ ନର୍କରେ ପଡ଼ିଥାଏ ଓ ଏହାପରେ ସେ ଆର ଜନ୍ମରେ କୁକୁର ହୋଇ ଜନ୍ମ ହୋଇଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।